ଦୁଇ ହୋମଗାର୍ଡଙ୍କୁ ସଂଘବଦ୍ଧ ଆକ୍ରମଣ। ରାତି ଡ୍ୟୁଟି କରୁଥିବାବେଳେ କାର୍ଯ୍ୟରତ ଦୁଇ ହୋମଗାର୍ଡଙ୍କୁ ଆକ୍ରମଣ। ଭଦ୍ରକ ନାୟକାଣିଡିହି ଥାନାର 2 ଜଣ ହୋମଗାର୍ଡଙ୍କୁ ସଂଘବଦ୍ଧ ଆକ୍ରମଣର ଅଭିଯୋଗ ହୋଇଛି। 2 ଜଣ ହୋମଗାର୍ଡ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ବିଦେଇପୁର ଛକରେ ନାୟକାଣିଡିହି ଥାନାର ଦୁଇ ହୋମଗାର୍ଡ ବିଭୁଦତ୍ତ ନାୟକ ଏବଂ ଅଭୟ ସେଠୀ ରାତିରେ ଡ୍ୟୁଟି କରୁଥିବା ସମୟରେ କୌଣସି କଥାକୁ କେନ୍ଦ୍ର କରି କିଛି ଯୁବକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ନାୟକାଣିଡିହି ପୋଲିସର ଏସ୍ଆଇ ଆଉ ଏଏସ୍ଆଇ ପହଞ୍ଚିବା ପରେ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ୟା ପରେ ଅଭିଯୁକ୍ତ ପୋଲିସ ସାମ୍ନାରୁ ଚମ୍ପଟ ମାରିଥିଲା। ଅଭିଯୁକ୍ତ ଧରିବାକୁ ଉଦ୍ୟମ ବେଳେ ଅଭିଯୁକ୍ତଙ୍କ ପରିବାର ଏବଂ ପୋଲିସ ମଧ୍ୟରେ ଦୀର୍ଘ ଘଣ୍ଟା ଧରି ହାଇ ଡ୍ରାମା ଚାଲିଥିଲା। ଏ ମାମଲାରେ 2 ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ପୋଲିସ ଉଠାଇ ନେବା ସହିତ ତଦନ୍ତ କରୁଛି। ସୂର୍ଯ୍ୟୋଦୟ ବିଶ୍ୱାଳ ବାସୁଦେବପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟୋଦୟ, ଦୁଇ ହୋମଗାର୍ଡଙ୍କର ଅବସ୍ଥା କେମିତି?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ବର୍ତ୍ତମାନ ହୋମଗାର୍ଡ ଯୋଉ 2 ଜଣ ହୋମଗାର୍ଡ ଥିଲେ, ବର୍ତ୍ତମାନ ତାକୁ ପ୍ରାଥମିକ ଭଦ୍ରକରେ ସେମାନେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି ହେଇଥିଲେ। କିନ୍ତୁ ଯେହେତୁ ତାଙ୍କ ଆଖିର ମୁହଁରେ ମାଡ଼ ଯେହେତୁ ବାଜିଛି, ସେଥିପାଇଁ ଅଧିକ ଚିକିତ୍ସା ପାଇଁ ତାକୁ ବର୍ତ୍ତମାନ କଟକ ସେମାନେ ରେଫର ହେଇଛନ୍ତି। ଆଉ ମଧ୍ୟ ଯୋଉ କହିବା ଯେ କି ବର୍ତ୍ତମାନ ନାଇକାଣ୍ଡି ପୋଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି, ଯାହାକୁ ରୁଜୁ କରିବା ପରେ ମଧ୍ୟ ଯୋଉ 3 ଜଣ ଅଟକ ଯୋଉ ରହିଛନ୍ତି, ତାକୁ ମଧ୍ୟ ଯାହାକି ଗିରଫ କରିବା ସହିତ ଫରୱାର୍ଡିଂ କରାଯିବା, ଯାହାକି ନାଇକାଣ୍ଡି ଥାନା ଅଧିକାରୀ ସୂଚନା ଦଉଥିଲେ। ଆଉ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲୁ ରହିଛି ରାଜଶ୍ରୀ।
ଏ ଯେଉଁ ଯୁବକମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ, ତାଙ୍କରି ଭିତରୁ ଆପଣ କହୁଛନ୍ତି 3 ଜଣଙ୍କୁ ଅଟକ ରଖାଯାଇଛି। ଯେ କେତେ ଜଣିଆ ଇଏ ଗୋଷ୍ଠୀ ଥିଲେ ଆଉ ହଠାତ୍ କାହିଁକି ତାଙ୍କ ଭିତରେ ବଚସା ହେଲା, ତାପରେ ବିବାଦ ହେଲା, ତାପରେ ସେମାନେ ହାତ ଉଠାଇବା ପାଇଁ ପଛେଇଲେନି?
ଦେଖନ୍ତୁ ରାଜଶ୍ରୀ, କହିବାର ଅଛି କି ନାଇକାଣ୍ଡି ପୋଲିସ ଯୋଉ ରହିଛନ୍ତି କି 2 ଜଣ ଯୋଉ ଗୃହ ରଖିଥିଲେ, ଯୋଉ ହୋମଗାର୍ଡ ଥିଲେ, ଯୋଉ 2 ଜଣ ଆମର ଯୋଉ ବିଭୁଦତ୍ତ ନାୟକ ଏବଂ ରହିଛନ୍ତି ଯୋଉ ଅଭୟ ସେଠୀ, ସେ ବିଜେପୁର ଛକ ପାଖରେ ନାଇଟ୍ ଡ୍ୟୁଟି କରୁଥିଲେ ଏବଂ ଏହି ସମୟରେ ଯୋଉ ରାସ୍ତା ଉପରେ ଥିବା ଯୋଉ ବୁଲା ଗୋରୁକୁ ସେମାନେ ସାଇଡ୍ କରିକି ପାଖକୁ ନେଉଥିଲେ। ଏହି ସମୟରେ କିଛି ଯୁବକ ଆସିଥିଲେ ଏବଂ ତାକୁ କହିଥିଲେ ଯେ କି ତମେ କଣ ପାଇଁ ଗୋରୁକୁ ଗୋଡଉଛ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଲା, ଯାହାଫଳରେ କେନ୍ଦ୍ର କରିକି ଆକ୍ରମଣ କରିଥିଲେ। କିଛି ସଂଘବଦ୍ଧ ଭାବରେ ଉଭୟ 2 ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ମଧ୍ୟ କିଛି ତାକୁ ଟାଣି ଟାଣି ଯାଉଥିବା ସମୟରେ ସେମାନେ ଖବର ପାଇ ବା ନାଇକାଣ୍ଡି ପୋଲିସର ଏସ୍ଆଇ ଏବଂ ଏଏସ୍ଆଇ 2 ଜଣ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିବା ପରେ ମଧ୍ୟ ଘଟଣାର ଝଗଡ଼ା ଥମି ନଥିଲା ଏବଂ ଉଭୟ ଧସ୍ତାଧସ୍ତି ମଧ୍ୟ ଚାଲିଥିଲା। ଏହା ପରେ ପରେ ମଧ୍ୟ ଭଦ୍ରକ ଏସ୍ପି ମଧ୍ୟ ଖବର ପାଇଥିଲେ। ଘଟଣା ପରେ ପରେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନାଇକାଣ୍ଡି ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ ପାଖର ସାବରଙ୍ଗ ଥାନାର ମଧ୍ୟ ଯୋଉ ତାଙ୍କର ରହିଛନ୍ତି ମହିଳା ଯୋଉ ଜଣେ ଅଛନ୍ତି ଏଏସ୍ଆଇ, ସେ ମଧ୍ୟ ଆସି ପହଞ୍ଚିଥିଲେ। ବାସୁଦେବପୁର ଜଣେ ମଧ୍ୟ ମହିଳା ଏସ୍ଆଇ ଆସିଥିଲେ ଏବଂ ବାକି ଯୋଉ ଚୂଡ଼ାମଣି ଥାନା ଏବଂ କସିଆ ଥାନାର ମଧ୍ୟ ଫୋର୍ସ ମଗାଯାଇଥିଲା। କିନ୍ତୁ ଗୋଟେ ହାଇଡ୍ରାମା ଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ଅଭିଯୁକ୍ତ ପୋଲିସ ସାମ୍ନାରୁ ଚପଟ ମାରିଥିଲା। ସବୁଠୁ ବଡ଼ କଥା ଯେ କି ପୋଲିସର ଜଣେ ଏସ୍ଆଇ ଏବଂ ଏଏସ୍ଆଇ ଉପସ୍ଥିତ ଥିବା ମଧ୍ୟ, ପୋଲିସ ଫୋର୍ସ ଉପସ୍ଥିତ ଥିବା ମଧ୍ୟ ପୋଲିସ ପାଖରୁ ଅଭିଯୁକ୍ତ ଖସି ଯାଇଥିଲା, କିନ୍ତୁ ପୋଲିସ ତା ଧରିବାରେ ଅସଫଳ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତା ଘରକୁ ଯେତେବେଳେ ପୋଲିସ ଯିବା ପାଇଁ ଚାହିଁଥିଲା, ସେତେବେଳେ ଯୋଉ ପରିବାର ରହିଛନ୍ତି କି ପରିବାର ପକ୍ଷରୁ ପୋଲିସକୁ ବିରୋଧ କରାଯାଇଥିଲା, ଯାହାଫଳରେ ପୋଲିସ ପାଖରେ ପ୍ରଥମେ କୌଣସି ମହିଳା ପୋଲିସ ନଥିବାରୁ ପୋଲିସ ତାଙ୍କ ଘରକୁ ପଶି ପାରୁନଥିଲା। ପରବର୍ତ୍ତୀ ସମୟରେ ମହିଳା ପୋଲିସ ନେଇକି ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କଲା। ଉଭୟ ମଧ୍ୟରେ ଧସ୍ତାଧସ୍ତି ପୋଲିସ ଉଭୟ ହାଇଡ୍ରାମା କିଛି ସମୟ ଧରି ଚାଲିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯୋଉ କିନ୍ତୁ ଅଭିଯୁକ୍ତ ପରିବାର ଧରିବାରେ ପୋଲିସ, ନାଇକାଣ୍ଡି ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଥିଲା। ତାଙ୍କ ପରିବାରର ଯୋଉ ରହିଛନ୍ତି କି ତାଙ୍କ ମା ଏବଂ ତାଙ୍କର ଜଣେ ଭାଇ ଏବଂ ଜଣେ ଯୋଉ ଭଉଣୀ ଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇ ଅଟକ ରଖି ତଦନ୍ତ କରୁଛି।
ଓକେ ସୂର୍ଯ୍ୟଦେବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନାୟକାଣ୍ଡି ଥାନାର ଦୁଇ ହୋମଗାର୍ଡଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ରାତିରେ ଡ୍ୟୁଟି କଲାବେଳେ ଯୁବକମାନେ। 2 ଜଣଙ୍କୁ ବେଶ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।